ନମସ୍କାର, ଆଜି ଅଗଷ୍ଟ 20 ତାରିଖ ଗୁରୁବାର। ଚାଲନ୍ତୁ ନଜର ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପୁଣି ସକ୍ରିୟ ହେବ ମୌସୁମୀ। ଦେଶରେ ମୌସୁମୀ ବାୟୁ ପୁଣି ସକ୍ରିୟ ହେବାକୁ ଆରମ୍ଭ କରିଛି। ଆଜିଠାରୁ ପୂର୍ବ ଭାରତର ଅନେକ ଅଞ୍ଚଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗ ଆଇଏମଡିର ପୂର୍ବାନୁମାନ ଅନୁସାରେ ଉତ୍ତର ବଙ୍ଗୋପସାଗର ଓ ଏହାର ଆଖପାଖ ଅଞ୍ଚଳରେ ଏକ ନୂଆ ନିମ୍ନଚାପ କ୍ଷେତ୍ର ଗଠନ ହେବାର ସମ୍ଭାବନା ରହିଛି, ଆଉ ଏହା ହିଁ ବର୍ଷାର ପ୍ରମୁଖ କାରଣ ହୋଇପାରେ। ବର୍ତ୍ତମାନର ସ୍ଥିତି ଅନୁସାରେ ଉତ୍ତରପ୍ରଦେଶର ପୂର୍ବାଞ୍ଚଳ, ଝାଡ଼ଖଣ୍ଡ, ଛତିଶଗଡ଼, ପଶ୍ଚିମ ମଧ୍ୟପ୍ରଦେଶ, ପୂର୍ବ ରାଜସ୍ଥାନ ଓ ଉତ୍ତର ଆଭ୍ୟନ୍ତରୀଣ କର୍ଣ୍ଣାଟକର କିଛି ଅଞ୍ଚଳରେ ମୌସୁମୀ ସକ୍ରିୟ ରହିଛି। ଗତ 24 ଘଣ୍ଟାରେ ଏହି ଅଞ୍ଚଳରେ ଭଲ ବର୍ଷା ହୋଇଛି। ଏହା ସହିତ ଉତ୍ତର ପୂର୍ବ ଭାରତ, ବିହାର, ପଶ୍ଚିମବଙ୍ଗ, ଓଡ଼ିଶା ଓ ଝାଡ଼ଖଣ୍ଡରେ ମଧ୍ୟ ମୌସୁମୀ ସକ୍ରିୟ ରହି ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। ନିମ୍ନ ଚାପ କ୍ଷେତ୍ର ଗଠନ ହେଲେ ଏହାର ପ୍ରଭାବରେ ପୂର୍ବ ଭାରତରେ ବର୍ଷାର ତୀବ୍ରତା ଆହୁରି ବଢିପାରେ। ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଓ ବିହାର ସମେତ ପୂର୍ବ ଭାରତର ବିଭିନ୍ନ ଅଞ୍ଚଳରେ ବ୍ୟାପକ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଏହାରି ମଧ୍ୟରେ ପାହାଡ଼ିଆ ଅଞ୍ଚଳ ଓ ନଦୀ ନିକଟବର୍ତ୍ତୀ ଅଞ୍ଚଳରେ ଅଧିକ ବର୍ଷା ହେଲେ ଜଳବନ୍ଦୀ ଓ ଅନ୍ୟାନ୍ୟ ସମସ୍ୟା ସୃଷ୍ଟି ହୋଇପାରେ। ବୁଧବାରଠାରୁ ଉତ୍ତରପ୍ରଦେଶ, ବିହାର ଓ ଝାଡ଼ଖଣ୍ଡରେ ମୌସୁମୀ ଆହୁରି ସକ୍ରିୟ ହେବାର ସଂକେତ ମିଳିଛି। ପାଣିପାଗ ବିଭାଗର ନଜର ଏବେ ବଙ୍ଗୋପସାଗରରେ ସମ୍ଭାବ୍ୟ ନିମ୍ନଚାପ ଉପରେ ରହିଛି। ବିପଦ ସଂକେତ ତଳେ ସାଳନ୍ଦୀ। ଭଦ୍ରକ ଜିଲ୍ଲାର ଆଖୁଆପଦା ନିକଟରେ ବୁଧବାର ସକାଳୁ ବନ୍ୟା ଜଳ ବିପଦ ସଂକେତ ତଳେ 18.23 ମିଟରରେ ପ୍ରବାହିତ ହେଉଥିବା ବେଳେ ସାଳନ୍ଦୀର ଭଦ୍ରକ ରାଜଘାଟ ପୋଲ ନିକଟରେ ସନ୍ଧ୍ୟା ସମୟରେ ବିପଦ ସଂକେତ ତଳେ 16.70 ଫୁଟରେ ପ୍ରବାହିତ ହେଉଛି। ମଙ୍ଗଳବାର ରାତ୍ରିରେ ସାଳନ୍ଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବା ବେଳେ ରାତ୍ରିରେ ଅଧିକ ବର୍ଷା ହେବାରୁ ସାଳନ୍ଦୀ ନଦୀର ତିହିଡି ବ୍ଲକର ତଲଗୋପାବିନ୍ଧା ନିକଟରେ 40 ଫୁଟର ଘାଇ ହୋଇଯିବାରୁ ତଳିଆ ଅଞ୍ଚଳ ବ୍ୟାପକ ଜଳମୟ ହୋଇଯାଇଥିଲା। ଲୋକମାନଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯାଇ ସେମାନଙ୍କୁ ରିଲିଫ ପ୍ରଦାନ କରାଯାଇଥିବା ନେଇ ଜିଲ୍ଲାପାଳ ଦିନେଶ କୁମାର ଉପାଧ୍ୟାୟ କହିଛନ୍ତି। କିନ୍ତୁ ଏହି ଅଞ୍ଚଳର ବ୍ୟାପକ ଅଞ୍ଚଳ ଜଳମୟ ହୋଇଯାଇଥିବା ବେଳେ ଲୋକଙ୍କ ଘରେ ବନ୍ୟା ପାଣି ପଶି ରହିଛି। ଏହି ଅଞ୍ଚଳରେ ଲୋକେ ଆଉ ନିଜ ଘରେ ରହିବା ଅବସ୍ଥାରେ ନାହାନ୍ତି। ଚାଷ ବସ୍ ସବୁ କିଛି ଉଜୁଡ଼ି ଯାଇଛି। ରାତ୍ରିରେ ଏଭଳି ଘଟଣା ଲୋକେ ନିରାପଦ ସ୍ଥାନକୁ ଯାଇଛନ୍ତି। ଭଦ୍ରକର ଗତ ଏକ ମାସ ପାଖାପାଖି ବର୍ଷା ଲାଗି ରହିଥିବା ଯୋଗୁଁ ଜିଲ୍ଲାରେ ସାତଟି ବ୍ଲକରେ ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ପ୍ରଥମ, ଦ୍ୱିତୀୟ, ଏବେ ତୃତୀୟ ବନ୍ୟାରେ ଲୋକଙ୍କର ବ୍ୟାପକ ଅଞ୍ଚଳରେ ଚାଷ ଜମି ଉଜୁଡ଼ି ଯାଇଛି। ଜିଲ୍ଲାରେ ପ୍ରାୟ 30,000 ହେକ୍ଟର ଚାଷ ଜମି ଉଜୁଡ଼ି ଯାଇଥିବା ବେଳେ 10,000 ହେକ୍ଟର ପରିବା ଚାଷ ମଧ୍ୟ ଉଜୁଡ଼ି ଯାଇଛି, ଯାହାର ଆକଳନ ଏବେ ସୁଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇ ପାରିନାହିଁ। ଲୋକମାନେ ଅନେକ ସମସ୍ୟାରେ ପଡ଼ି ବେଶ ହନ୍ତସନ୍ତ ମଧ୍ୟ ହେଉଛନ୍ତି। ପୋଖରୀରେ ବୁଡ଼ି ବିତୁଥିଲା ସମୟ, ସାହା ହେଲେ ଅମ୍ବାନୀଙ୍କ ପୁଅ। କିଛି ଦିନ ତଳେ ସୋସିଆଲ ମିଡିଆରେ ଏକ ଭିଡିଓ ବେଶ ଭାଇରାଲ ହେଉଥିଲା, ଯେଉଁଥିରେ 16 ବର୍ଷର କିଶୋର ପାଣି ଭିତରେ ଦୀର୍ଘ 5 ବର୍ଷ ଧରି ବୁଡ଼ି ରହିଥିଲେ। ବିରଳ ସ୍ୱାସ୍ଥ୍ୟ ସମସ୍ୟା ଯୋଗୁଁ ଗାଁ ପୋଖରୀ ଭିତରେ ଦିନ ରାତି ବିତାଉଥିଲେ ଇକବାଲ ନାମକ ଏକ କିଶୋର। ଭିଡିଓଟି ଭାଇରାଲ ହେବା ପରେ ଇକବାଲଙ୍କ ରୋଗକୁ ନେଇ ଜୋରସୋରରେ ଆଲୋଚନା ହେଲା। ବଡ ବଡ ଡାକ୍ତରମାନେ ଏହାଇଡ୍ରୋସିସ୍ ରୋଗ ଭଳି ସମସ୍ୟାର କଥା ଉଠାଇଥିଲେ, ଯେଉଁଥିରେ ପାଣି ଭିତରେ ବୁଡି ରହିଲେ ଭଲ ଲାଗେ, କିନ୍ତୁ ବାହାରକୁ ବାହାରିଲେ ଶରୀର ଅସହ୍ୟ ଜଳାପୋଡ଼ା ହୁଏ। ସବୁଠାରୁ ସୁନ୍ଦର କଥା ହେଉଛି, ସୋସିଆଲ ମିଡିଆର ଶକ୍ତି ଯୋଗୁଁ ପଶ୍ଚିମବଙ୍ଗର ମୁର୍ଶିଦାବାଦ ଜିଲ୍ଲା ବେଲଡାଙ୍ଗା ଅଞ୍ଚଳରେ ରହୁଥିବା ଇକବାଲ ଏବେ ଚିକିତ୍ସା ପାଇବା ପାଇଁ ସୁଯୋଗ ପାଇଛନ୍ତି। ତେବେ ସୋସିଆଲ ମିଡିଆରେ ଯେତେବେଳେ ପୋଖରୀ ଭିତରେ ବସି ଇକବାଲ ଖାଦ୍ୟ ଖାଉଥିବାର ଭିଡିଓ ଭାଇରାଲ ହେଲା, ସେତେବେଳେ ଏହାର ଝଲକ ଦେଖିଥିଲେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜର ନିର୍ବାହୀ ନିର୍ଦ୍ଦେଶକ ଅନନ୍ତ ଅମ୍ବାନୀ। ଇକବାଲଙ୍କ ସମସ୍ୟା ଓ କଷ୍ଟଦାୟକ କାହାଣୀ ଶୁଣି ଅନନ୍ତ ତୁରନ୍ତ ତାଙ୍କର ସମସ୍ତ ଚିକିତ୍ସା ଭାର ନିଜ ହାତକୁ ନେବାକୁ ନିଷ୍ପତ୍ତି ନେଇଥିଲେ। ଇକବାଲଙ୍କ ଦୁରବସ୍ଥା ବିଷୟରେ ଜାଣିବା ପରେ ଅନନ୍ତ ଅମ୍ବାନୀଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ ତୁରନ୍ତ ଚିକିତ୍ସା ପାଇଁ ଏୟାରଲିଫ୍ଟ କରି ମୁମ୍ବାଇ ଆଣିବାର ବ୍ୟବସ୍ଥା କରାଯାଇଥିଲା। ବର୍ତ୍ତମାନ ଇକବାଲଙ୍କୁ ମୁମ୍ବାଇ ସ୍ଥିତ ବିଶ୍ୱସ୍ତରୀୟ ସର୍ ଏଚ୍ ଏନ୍ ରିଲାଏନ୍ସ ଫାଉଣ୍ଡେସନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେଠାରେ ଦେଶର ବଡ଼ ବଡ଼ ବିଶେଷଜ୍ଞ ଡାକ୍ତରମାନଙ୍କର ଏକ ସ୍ୱତନ୍ତ୍ର ଟିମ୍ ତାଙ୍କର ପରୀକ୍ଷା ନିରୀକ୍ଷା ଓ ଚିକିତ୍ସା ଆରମ୍ଭ କରିଛନ୍ତି। ଅନନ୍ତଙ୍କର ଏହି ପଦକ୍ଷେପ ଯୋଗୁଁ ଅତି ଗରିବ ଏବଂ ଅସହାୟ ଇକବାଲଙ୍କ ପରିବାର ମନରେ ଏବେ ଏକ ନୂଆ ଆଶାର କିରଣ ସୃଷ୍ଟି କରିଛନ୍ତି। ଉତ୍ତର ଓଡ଼ିଶାରେ ବନ୍ୟା, କିନ୍ତୁ ଗଞ୍ଜାମରେ ନାହିଁ ବର୍ଷା। ରାଜ୍ୟର ଉତ୍ତର ଓ ପଶ୍ଚିମ ଓଡ଼ିଶାରେ ବର୍ଷା ଓ ବନ୍ୟାର ତାଣ୍ଡବ ଜାରି ରହିଥିବା ବେଳେ ଦକ୍ଷିଣ ଓଡ଼ିଶାର ଗଞ୍ଜାମରେ ଦେଖିବାକୁ ମିଳିଛି ସମ୍ପୂର୍ଣ୍ଣ ଓଲଟା ଚିତ୍ର। ପାହାଡ ପର୍ବତ ଘେରା ଗଞ୍ଜାମରେ ମେଘ ଆସୁଛି, ହେଲେ ବର୍ଷା ହେଉନାହିଁ। ସ୍ୱାଭାବିକ ପରିମାଣଠାରୁ ବର୍ଷା କମ ହେବା ଯୋଗୁଁ ଚଳିତ ଖରିଫ ଧାନ ଚାଷ ପ୍ରଭାବିତ ହେଉଥିବା ଆଶଙ୍କା ବଢିଛି। ତେବେ ଏହାରି ମଧ୍ୟରେ ଚଳିତ ବର୍ଷ ମେ ମାସରୁ ଅଗଷ୍ଟ 16 ତାରିଖ ପର୍ଯ୍ୟନ୍ତ ଗଞ୍ଜାମରେ ସ୍ୱାଭାବିକ ଠାରୁ କମ ବର୍ଷା ରେକର୍ଡ ହୋଇଛି। ମେ ମାସରେ 82 ମିଲିମିଟର, ଜୁନରେ 168 ମିଲିମିଟର ଓ ଜୁଲାଇରେ 236 ମିଲିମିଟର ବର୍ଷା ହୋଇଥିବା ବେଳେ ଅଗଷ୍ଟ 16 ତାରିଖ ସୁଦ୍ଧା ମାତ୍ର 260 ମିଲିମିଟର ବର୍ଷା ହୋଇଛି। ଗଞ୍ଜାମର ବିଭିନ୍ନ ବ୍ଲକରେ ବର୍ଷା ଅଭାବ ଯୋଗୁଁ ଚାଷ କାମ ଆଗେଇ ପାରୁନାହିଁ। ଚିକିଟି, ପାତ୍ରପୁର, ସାନଖେମୁଣ୍ଡି, କୁକୁଡ଼ାଖଣ୍ଡି, ଶେରଗଡ଼, ହିଞ୍ଜିଳି, କବିସୂର୍ଯ୍ୟନଗର, ପୁରୁଷୋତ୍ତମପୁର, ପୋଲସରା ଓ ଖଲିକୋଟ ଭଳି ଅଞ୍ଚଳରେ ବର୍ଷା ନିଅଣ୍ଟିଆ ରହିଛି। ଅନେକ ସ୍ଥାନରେ ଏବେ ବି ଚାଷ ଜମି ଶୁଖିଲା ପଡ଼ିଛି। ଧାନ ରୁଆ କାମ ଆରମ୍ଭ ହୋଇପାରିନଥିବା ବେଳେ କେବଳ ଜଳସେଚିତ ଜମିରେ ରୁଆ କାମ ଆଗେଇ ଚାଲିଛି। ଅଣଜଳସେଚିତ ଜମି ଏବେ ବି ପଡ଼ିଆ ପଡ଼ିଛି। ଆଗାମୀ ଦିନରେ ପର୍ଯ୍ୟାପ୍ତ ବର୍ଷା ନହେଲେ ଖରିଫ ଚାଷ ଉପରେ ଏହାର ଗୁରୁତର ପ୍ରଭାବ ପଡ଼ିବା ସହିତ ମରୁଡ଼ି ଆଶଙ୍କା ଆହୁରି ବଢ଼ିପାରେ। ଜିଓ ଆଣିଲା ଜବରଦସ୍ତ ଅଫର। ତେବେ ଦର୍ଶକ ବନ୍ଧୁ, ଭାରତରେ ମୋବାଇଲ ରିଚାର୍ଜ ପ୍ଲାନ୍ ମହଙ୍ଗା ହେବା ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ଗ୍ରାହକମାନଙ୍କ ପାଇଁ ଏକ ଆକର୍ଷଣୀୟ ଅଫର ଆଣିଛି। କମ୍ପାନୀ ନିଜର ଲୋକପ୍ରିୟ ଜିଓ ପ୍ରାଇମ୍ ମେମ୍ବରସିପକୁ ଏକ ନୂଆ ରୂପରେ ପୁନଃ ଲଞ୍ଚ କରିଛି। ଏହି ନୂଆ ଅଫର ଅଧୀନରେ ଗ୍ରାହକମାନେ ବାର୍ଷିକ 300 ଟଙ୍କା ଦେଇ ନିଜର ରିଚାର୍ଜ ପ୍ଲାନ୍ ମୂଲ୍ୟକୁ ଲକ୍ କରିପାରିବେ। ଆଗାମୀ ଦିନରେ କମ୍ପାନୀ ଯଦି ଟାରିଫ ବୃଦ୍ଧି କରେ, ତଥାପି ପ୍ରାଇମ୍ ଗ୍ରାହକଙ୍କ ଉପରେ ଏହାର କୌଣସି ବି ପ୍ରଭାବ ପଡ଼ିବ ନାହିଁ ଏବଂ ସେମାନେ ପୁରୁଣା ଦରରେ ହିଁ ସେବା ପାଇପାରିବେ। ଅଗଷ୍ଟ 20 ତାରିଖରୁ ଉପଲବ୍ଧ ହେବାକୁ ଥିବା ଏହି 300 ଟଙ୍କିଆ ପ୍ରାଇମ୍ ମେମ୍ବରସିପ ଗ୍ରାହକଙ୍କୁ ସମ୍ପୂର୍ଣ୍ଣ ଗୋଟିଏ ବର୍ଷର ପ୍ରାଇମ୍ ସୁରକ୍ଷା ପ୍ରଦାନ କରିବା। ଉଦାହରଣ ସ୍ୱରୂପ, ଯଦି କୌଣସି ଗ୍ରାହକ ନିୟମିତ ଭାବରେ 299 ଟଙ୍କିଆ ପ୍ଲାନ୍ ବ୍ୟବହାର କରୁଛନ୍ତି, ତେବେ କମ୍ପାନୀ ଏହାର ଦାମ ବଢ଼ାଇଲେ ମଧ୍ୟ ପ୍ରାଇମ୍ ସଦସ୍ୟମାନେ ପୁରୁଣା 299 ଟଙ୍କାରେ ହିଁ ସେହି ସୁବିଧାକୁ ପାଇଚାଲିବେ। ଏହା ବ୍ୟତୀତ ମେମ୍ବରସିପରେ ଗ୍ରାହକଙ୍କୁ ବିଭିନ୍ନ କ୍ୟାସବ୍ୟାକ୍ ଭାଉଚର ଏବଂ ଜିଓର ଅନ୍ୟାନ୍ୟ ଡିଜିଟାଲ ସେବାର ସ୍ୱତନ୍ତ୍ର ଫାଇଦା ସବୁ ମିଳିବ। ତେବେ କମ୍ପାନୀ ସ୍ପଷ୍ଟ କରିଛି ଯେ ଏହି ମେମ୍ବରସିପ ନେବା ବାଧ୍ୟତାମୂଳକ ନୁହେଁ। ଜିଓ ପ୍ରଥମ ଥର ପାଇଁ 2017ରେ ମାତ୍ର 99 ଟଙ୍କାରେ ଜିଓ ପ୍ରାଇମ୍ ସେବା ଆରମ୍ଭ କରିଥିଲା, ଯାହାର ମୂଳ ଲକ୍ଷ୍ୟ ଥିଲା ଗ୍ରାହକଙ୍କୁ କମ୍ପାନୀ ସହିତ ଯୋଡ଼ି ରଖିବା। ରେପିଡୋ ଉବରର ପିକ୍ ଆୱାର। ଅନେକ ଲୋକ ପ୍ରତିଦିନ ଅଫିସ ଯିବା ଆସିବା କରିବା ପାଇଁ ଓଲା, ଉବର, ରାପିଡୋ ଭଳି ରାଇଡ୍ ଆପ୍ର ବ୍ୟବହାର କରିଥାନ୍ତି। ଆପଣମାନେ ବି ଯଦି ଏଭଳି ଆପ୍ର ବ୍ୟବହାର କରିଥିବେ, ତାହେଲେ ନିଶ୍ଚିତ ଭାବରେ ଅନୁଭବ କରିଥିବେ ଯେ ଗତକାଲି ଯେଉଁ ଦୂରତା ପାଇଁ ଆପଣଙ୍କୁ 180 ଟଙ୍କା ଦେବାକୁ ପଡୁଥିଲା, ଆଜି ସେହି ସମାନ ରାଇଡ୍ ପାଇଁ 350 ଟଙ୍କା ପର୍ଯ୍ୟନ୍ତ ଦାବି କରାଯାଉଛି। ଏଭଳି ପରିସ୍ଥିତି ହେଲେ ବେଳେବେଳେ ବିରକ୍ତ ମଧ୍ୟ ଲାଗେ। ତେବେ କାହିଁକି ଏମିତି ହୁଏ? କାହିଁକି କ୍ୟାବ୍ ଓ ବାଇକ୍ର ଭଡ଼ା ହଠାତ୍ ବଢିଯାଏ? ଆସନ୍ତୁ ଜାଣିବା ଏହାର ପ୍ରକୃତ କାରଣ ଏବଂ ଏଥିରୁ ବର୍ତ୍ତିବାର କିଛି ସହଜ ଉପାୟ। ତେବେ ଉବର ଏବଂ ରାପିଡୋ ଭଳି ଅଧିକାଂଶ ଆପ୍ରେ ଭଡ଼ା କେବେ ବି ସମାନ ରହେ ନାହିଁ। ଏହା ଅସମ୍ପୂର୍ଣ୍ଣ ଭାବରେ ଡାଇନାମିକ ପ୍ରାଇସିଂ କିମ୍ବା ସର୍ଜ ପ୍ରାଇସିଂ ଉପରେ ଆଧାରିତ। ଯେତେବେଳେ କୌଣସି ନିର୍ଦ୍ଦିଷ୍ଟ ଅଞ୍ଚଳରେ ହଠାତ୍ ଗାଡ଼ି ପାଇଁ ଚାହିଦା ବଢିଯାଏ ଏବଂ ସେହି ଅନୁପାତରେ ଉପଲବ୍ଧ ଡ୍ରାଇଭର କିମ୍ବା କ୍ୟାବ୍ କମ୍ ଥାନ୍ତି, ସେତେବେଳେ ଆପ୍ର ଆଲଗୋରିଦମ ସ୍ୱୟଂଚାଳିତ ଭାବରେ ଭଡ଼ା ବଢ଼ାଇ ଦେଇଥାଏ। କମ୍ପାନୀଗୁଡ଼ିକର କହିବା ଅନୁଯାୟୀ, ଅଧିକ ଭଡ଼ା ଦେଖାଇ ଡ୍ରାଇଭରମାନଙ୍କୁ ସେହି ଅଞ୍ଚଳକୁ ଆକର୍ଷିତ କରାଯାଇଥାଏ, ଯାହାଫଳରେ ଯାତ୍ରୀମାନଙ୍କୁ ଶୀଘ୍ର ଗାଡ଼ି ମିଳିପାରିବା। ବର୍ତ୍ତମାନ ପ୍ରଶ୍ନ ଉଠୁଛି, କେଉଁ ସମୟରେ ସବୁଠାରୁ ଅଧିକ ଭଡ଼ା ବଢିଥାଏ? ସକାଳେ ଅଫିସ ବାହାରିବା ସମୟ ଏବଂ ସନ୍ଧ୍ୟାରେ ଘରକୁ ଫେରିବା ସମୟରେ ଭଡ଼ା ସର୍ବାଧିକ ଥାଏ। ପ୍ରବଳ ବର୍ଷା, ପର୍ବପର୍ବାଣୀ ସମୟରେ ଚାହିଦା ବହୁ ଗୁଣା ବଢିଯାଇଥାଏ। ଏୟାରପୋର୍ଟ, ରେଳ ଷ୍ଟେସନ ଏବଂ ବଡ଼ ବଡ଼ ମଲ୍ ଆଖପାଖରେ ସବୁବେଳେ ଭଡ଼ା ଅଧିକ ରହିବାର ସମ୍ଭାବନା ଥାଏ। ରାପିଡୋ କ୍ଷେତ୍ରରେ ମଧ୍ୟ ଏହି ସମାନ ନିୟମ ଲାଗୁ ହୁଏ, କିନ୍ତୁ ବାଇକ୍ ଟ୍ୟାକ୍ସି ହୋଇଥିବାରୁ କିଛି କ୍ଷେତ୍ରରେ ଏହାର କାର ଅପେକ୍ଷା କିଛି ମାତ୍ରାରେ ଶସ୍ତା ପଡ଼ିଥାଏ। ଏହି ସମସ୍ୟାରୁ ବର୍ତ୍ତିବା ପାଇଁ ହେଲେ ଅପେକ୍ଷା କରନ୍ତୁ। ଯଦି ଆପଣଙ୍କୁ ବହୁତ ଜରୁରୀ କାମ ନାହିଁ, ତେବେ 5ରୁ 10 ମିନିଟ ଅପେକ୍ଷା କରନ୍ତୁ। ଅଧିକାଂଶ ସମୟରେ ସର୍ଜ ପ୍ରାଇସିଂ ଶୀଘ୍ର ହ୍ରାସ ପାଇଥାଏ ଏବଂ ଭଡ଼ା କମିଯାଇଥାଏ। କୌଣସି ଗୋଟିଏ ଆପ୍ରେ ବୁକ୍ କରିବା ପୂର୍ବରୁ ସବୁ ଆପ୍ରେ ଭଡ଼ାକୁ ଯାଞ୍ଚ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ସବୁଠାରୁ ଶସ୍ତା ବିକଳ୍ପଟି ବାଛିବାରେ ସୁବିଧା ହେବ। ଅଧିକ ଭଡ଼ା ଜୋନ୍ ଠାରୁ ଅଳ୍ପ ଦୂରକୁ ଚାଲିଯାଇ ବୁକ୍ କଲେ ଭଡ଼ାରେ ବହୁ ପରିମାଣରେ ସଞ୍ଚୟ ମଧ୍ୟ ହୋଇପାରିବ। ସହରାଞ୍ଚଳରେ ସରକାର ଯୋଗାଇବେ ଭଡ଼ା ଘର। ରାଜ୍ୟ ନିଗମ ଉନ୍ନୟନ ବିଭାଗ ସମ୍ପ୍ରତି ଆର୍ଥିକ ଦୁର୍ବଳ ବର୍ଗ, ନିମ୍ନ ଆୟ ବର୍ଗ ଏବଂ ମଧ୍ୟମ ଆୟ ବର୍ଗ ପାଇଁ ନୂତନ ଆବାସ ମଡେଲ ବିକଶିତ କରୁଛି। ଏହାପରେ ସହରାଞ୍ଚଳବାସୀଙ୍କ ପରିବର୍ତ୍ତିତ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଭଡ଼ା ଘର ଯୋଗାଇବା ନେଇ ଚିନ୍ତା କରାଯାଉଛି ବୋଲି ଆଜି ଗୃହ ଏବଂ ନଗର ଉନ୍ନୟନ ବିଭାଗର ଏକ ବୈଠକ ପରେ ବିଭାଗୀୟ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ସୂଚନା ଦେଇଛନ୍ତି। ଖାରବେଳ ଭବନର ତୃତୀୟ ମହଲା ସମ୍ମିଳନୀ କକ୍ଷରେ ଆଜି ଗୃହ ଓ ନଗର ଉନ୍ନୟନ ବିଭାଗ ଅଧୀନରେ ନଗର ଉନ୍ନୟନ ଓ ସହରାଞ୍ଚଳରେ ଗମନାଗମନ ସମ୍ପର୍କିତ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଅଧ୍ୟକ୍ଷତା କରିଥିଲେ। ଏଥିରେ ବୈଠକରେ ବିଭାଗ ତରଫରୁ ଗ୍ରହଣ କରାଯାଇଥିବା ବିଭିନ୍ନ କାର୍ଯ୍ୟକ୍ରମ, ପ୍ରକଳ୍ପ ଅଗ୍ରଗତି ପାଇଁ ମଧ୍ୟ ସମୀକ୍ଷା କରାଯାଇଥିଲା। ପ୍ରକଳ୍ପ କାର୍ଯ୍ୟାନ୍ୱୟନକୁ ତ୍ୱରାନ୍ୱିତ କରିବା, ସହରାଞ୍ଚଳରେ ଗମନାଗମନ ବ୍ୟବସ୍ଥାକୁ ସୁଦୃଢ଼ କରିବା ଏବଂ ବରାଦ ଅର୍ଥର ସମୟୋଚିତ ବିନିଯୋଗ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ମହାରାଷ୍ଟ୍ରର ସାମ୍ପ୍ରତିକ ଗସ୍ତ ସମ୍ପର୍କରେ ଉଲ୍ଲେଖ କରି ମନ୍ତ୍ରୀ କହିଥିଲେ ଯେ ପ୍ରିକାଷ୍ଟ ନିର୍ମାଣ ପ୍ରଯୁକ୍ତି ଏବଂ ମିଶନ 100 ଭଳି ପଦକ୍ଷେପ, ଯେଉଁଥିରେ 100 ଦିନରେ 100ଟି ଘର ନିର୍ମାଣ କରାଯାଉଛି, ତାହା ଅଧ୍ୟୟନ କରାଯାଇଛି। ଓଡ଼ିଶାରେ ଏଭଳି ପ୍ରଯୁକ୍ତି ଉପଯୋଗ କରାଯିବାର ସମ୍ଭାବନା ଅନୁଧ୍ୟାନ କରିବା ପାଇଁ ଏକ ବୈଷୟିକ ଦଳ ପଠାଯିବ। ନିର୍ଦ୍ଧାରିତ ବୈଷୟିକ ଓ ନିର୍ମାଣ ମାନଦଣ୍ଡ ବଜାୟ ରଖି ଗୁଣାତ୍ମକ ଓ ସୁଲଭ ଆବାସ ନିର୍ମାଣକୁ ତ୍ୱରାନ୍ୱିତ କରିବା ଏହି ପଦକ୍ଷେପର ଲକ୍ଷ୍ୟ ଅଟେ। ଅପରେସନ ସିନ୍ଦୁର ଉପରେ ଡକ୍ୟୁମେଣ୍ଟାରୀ ଦେଖି ପାକିସ୍ତାନ ହେଲାଣି ବିଚଳିତ। ଅପରେସନ ସିନ୍ଦୁର ଉପରେ ଭାରତର ଏକ ଡକ୍ୟୁମେଣ୍ଟାରୀ ପାକିସ୍ତାନରେ ହଇଚଇ ସୃଷ୍ଟି କରିଛି। ଅପରେସନ ସିନ୍ଦୁର ବେଳେ ଭାରତର ସାମରିକ କାର୍ଯ୍ୟାନୁଷ୍ଠାନକୁ ନେଇ ଏହି ଡକ୍ୟୁମେଣ୍ଟାରୀ ସିରିଜ ଉପରେ ପାକିସ୍ତାନ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ପାକିସ୍ତାନୀ ସେନାର ମିଡିଆ ୱିଙ୍ଗ ଡକ୍ୟୁମେଣ୍ଟାରୀକୁ ଏକପାଖିଆ ବୋଲି କହିଛି। ପାକିସ୍ତାନ ଅଭିଯୋଗ କରିଛି ଯେ ଡକ୍ୟୁମେଣ୍ଟାରୀରେ ଘଟଣାଗୁଡ଼ିକୁ ଅତ୍ୟଧିକ ନାଟକୀୟ ଭାବରେ ଉପସ୍ଥାପନ କରାଯାଇଛି। The Discovery docu series Declassified Operation Sindoor ନାମକ ଡକ୍ୟୁମେଣ୍ଟାରୀ ଅଗଷ୍ଟ 15 ତାରିଖରେ ପ୍ରିମିୟର ହୋଇଥିଲା। ଏହା ଉପରେ ପାକିସ୍ତାନ ସେନାର ପ୍ରବକ୍ତା ଲେଫ୍ଟନାଣ୍ଟ ଜେନେରାଲ ଅହମ୍ମଦ ଶରୀଫ ରାତି 2ଟାରେ ତାଙ୍କ ବକ୍ତବ୍ୟ ଜାରି କରି ଏହାକୁ ଦୁଃଖ ଓ ହାସ୍ୟାସ୍ପଦ ବୋଲି କହିଛନ୍ତି। ମଙ୍ଗଳବାର ଭୋର ସମୟରେ ଏକ୍ସରେ ଏକ ପୋଷ୍ଟରେ ଶରୀଫ ଅଭିଯୋଗ କରିଛନ୍ତି ଯେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ସମେତ ଭାରତୀୟ ସଶସ୍ତ୍ର ବାହିନୀର ଶୀର୍ଷ ନେତୃତ୍ୱକୁ ଦର୍ଶାଯାଇଥିବା ଡକ୍ୟୁମେଣ୍ଟାରୀରେ ଗଭୀରତାର ଅଭାବ ରହିଛି ଏବଂ ଏହାକୁ ବଲିଉଡର ଶୈଳୀରେ ନାଟକୀୟ ଭାବରେ ପ୍ରସ୍ତୁତ କରାଯାଇଛି। ଅପରେସନ ସିନ୍ଦୁର ସମୟରେ ଘଟଣାବଳୀକୁ ଭାରତ ନିଜର ଶୈଳୀ ଓ ରଙ୍ଗ ଦେଇଛି ବୋଲି ପାକିସ୍ତାନ ଅଭିଯୋଗ କରିଛି। ଏହା ବ୍ୟତୀତ ପାକିସ୍ତାନୀ ସେନା ଡକ୍ୟୁମେଣ୍ଟାରୀରେ ଅପରେସନ ସିନ୍ଦୁରକୁ ଭାରତୀୟ ସାମରିକ ସଫଳତା ଭାବରେ ଚିତ୍ରଣ କରାଯିବା ଉପରେ ପ୍ରଶ୍ନ ଉଠାଇଛନ୍ତି। ନିଜ ପ୍ଲାନରେ ନିଜେ ଫସିଗଲା ଆମେରିକା। ଆକାଶରୁ ଖସିଲା ମୃତ୍ୟୁ। ତଳେ ଥିଲା ଜନବସତି, ଆଉ ଉପରେ ଉଡୁଥିଲା ଆମେରିକୀୟ ବାୟୁସେନାର ବିମାନ। ହଠାତ୍ ବିମାନରୁ ଖସି ପଡ଼ିଲା ପ୍ରାୟ 19 ଟନ୍ ଓଜନର ଏକ ହାଇଡ୍ରୋଜେନ ବୋମା। ଯଦି ଏହାର ପରମାଣୁ କୋଡ ବୋମା ଭିତରେ ଥାନ୍ତା, ତେବେ ଆମେରିକାର ଏକ ବଡ଼ ସହରର ଭାଗ୍ୟ ହୁଏତ ଚିରଦିନ ପାଇଁ ବଦଳି ଯାଇଥାନ୍ତା। ଘଟଣାଟି କୌଣସି ଯୁଦ୍ଧ ସମୟର ଆକ୍ରମଣ ନୁହେଁ, ବରଂ ଏହାର ଉଭୟଙ୍କର ଏହା ଏକ ସାମରିକ ଦୁର୍ଘଟଣା। ଆସନ୍ତୁ ଜାଣିବା ସେଦିନ କଣ ଘଟିଥିଲା ଏବଂ ଆଜି ସହରର ଅବସ୍ଥା କିପରି ରହିଛି। ତେବେ ଘଟଣାଟି 1957 ମସିହା ମେ 22 ତାରିଖର। ଆମେରିକାର ନ୍ୟୁ ମେକ୍ସିକୋର ଆଲବୁକର୍କ ନିକଟରେ ଘଟିଥିଲା ଏହି ଦୁର୍ଘଟଣା। ଆମେରିକୀୟ ସାମରିକ ଭାଷାରେ ଏପରି ପରମାଣୁ ଅସ୍ତ୍ର ସମ୍ପର୍କିତ ଘଟଣାକୁ ବ୍ରୋକେନ୍ ଏରୋ ବୋଲି କୁହାଯାଏ। ସେଦିନ ଆମେରିକୀୟ ବାୟୁସେନାର ଏକ ବି-36 ବୋମାବର୍ଷୀ ବିମାନ ଟେକ୍ସାସର ବାର୍କସଡେଲ ଏୟାରଫୋର୍ସ ବେସ୍ରୁ ଉଡ଼ି ନ୍ୟୁ ମେକ୍ସିକୋର କିର୍ଟଲ୍ୟାଣ୍ଡ ଏୟାରଫୋର୍ସ ବେସ୍ ଅଭିମୁଖେ ଯାଉଥିଲା। ବିମାନରେ ଥିଲା ମାର୍କ 17 ଥର୍ମୋନ୍ୟୁକ୍ଲିୟର ବୋମା। ବିମାନଟି କିର୍ଟଲ୍ୟାଣ୍ଡ ବେସ୍ ଠାରୁ ପ୍ରାୟ 4.5 ମାଇଲ ଦୂରରେ ଥିବା ବେଳେ ଜଣେ କ୍ରୁ ସଦସ୍ୟ ବୋମାର ଲକିଂ ମେକାନିଜମ ଯାଞ୍ଚ କରୁଥିଲେ। ଏହି ସମୟରେ ଅଜାଣତରେ ବୋମା ଛାଡ଼ିବା ବ୍ୟବସ୍ଥା ସକ୍ରିୟ ହୋଇଯାଇଥିଲା। ପ୍ରାୟ 19 ଟନ୍ ଓଜନର ବୋମା ବିମାନର ତଳକୁ ଖସି ପଡ଼ିଥିଲା। ଜମିରେ ପଡ଼ିବା ପରେ ବିମାନରେ ଥିବା ସାଧାରଣ ବିସ୍ଫୋରକ ବିସ୍ଫୋରଣ ହୋଇଥିଲା। ଏହାର ପ୍ରଭାବରେ ଜମିରେ ପ୍ରାୟ 25 ଫୁଟ ଚଉଡ଼ା ଓ 12 ଫୁଟ ଗଭୀର ଗାତ ସୃଷ୍ଟି ହୋଇଥିଲା। ଏହି ଘଟଣାର ସବୁଠାରୁ ବଡ଼ କଥା ହେଲା, ବୋମାଟି ପୂର୍ଣ୍ଣ ପରମାଣୁ ବିସ୍ଫୋରଣ କରିନଥିଲା, କାରଣ ଏହାର ପରମାଣୁ କ୍ୟାପସୁଲ ଅଲଗା ସୁରକ୍ଷିତ ଭାବରେ ରଖାଯାଇଥିଲା। ତେଣୁ ଏହା ଏକ ବଡ଼ ପରମାଣୁ ବିସ୍ଫୋରଣରେ ପରିଣତ ହୋଇନଥିଲା। ଯଦି ପରମାଣୁ ଅଂଶ ସକ୍ରିୟ ଅବସ୍ଥାରେ ଥାନ୍ତା, ତେବେ ପରିସ୍ଥିତି କେତେ ଭୟାବହ ହୋଇପାରନ୍ତା, ତାହା କଳ୍ପନା କରିବା ମଧ୍ୟ ବେଶ କଷ୍ଟକର। ଆନ୍ଦୋଳନ ବନ୍ଦ କଲେ ଚାଷୀ। ହରିୟାଣା ପଞ୍ଜାବ ସୀମାରେ ଆନ୍ଦୋଳନ କରୁଥିବା ଚାଷୀ ସଂଗଠନ ବୁଧବାର ସେମାନଙ୍କର ଆନ୍ଦୋଳନ ବନ୍ଦ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ମନୋହର ଲାଲଙ୍କ ସହ ସେମାନଙ୍କର ଦାବି ସଂକ୍ରାନ୍ତରେ ଆସନ୍ତା ସେପ୍ଟେମ୍ବର 4 ତାରିଖରେ ଆଲୋଚନା ପାଇଁ ସେମାନଙ୍କୁ ହରିୟାଣା ଅଧିକାରୀମାନେ କହିବା ପରେ ସେମାନଙ୍କର ଆନ୍ଦୋଳନକୁ ସେମାନେ ସ୍ଥଗିତ ରଖିଛନ୍ତି। ତେବେ ଉଲ୍ଲେଖଯୋଗ୍ୟ, ସଂଯୁକ୍ତ କିଷାନ ମୋର୍ଚ୍ଚା ପ୍ରତିନିଧି ଏବଂ ହରିୟାଣା ସରକାରୀ ଅଧିକାରୀଙ୍କ ମଧ୍ୟରେ ବୈଠକ ପରେ ଏହି ନିଷ୍ପତ୍ତି ହୋଇଛି। ଉଲ୍ଲେଖଯୋଗ୍ୟ ଯେ ଅଗଷ୍ଟ 16 ତାରିଖରେ ପ୍ରସ୍ତାବିତ ଭାରତ ଆମେରିକା ବାଣିଜ୍ୟ ଚୁକ୍ତିକୁ ବିରୋଧ କରି 51 ଜଣ କୃଷକଙ୍କର ଏକ ଗୋଷ୍ଠୀ 228 କିମି କିଷାନ ବଚାଓ ପଦଯାତ୍ରା ଆରମ୍ଭ କରିଥିଲେ। କିନ୍ତୁ ହରିୟାଣା ପୋଲିସ ସେମାନଙ୍କୁ ଅଟକାଇବାରୁ ସେମାନେ ଖନୌରୀ ଦାତା ସିଂ ୱାଲା ବର୍ଡର ପଏଣ୍ଟରେ ଆନ୍ଦୋଳନରେ ବସିଲେ। ବୁଧବାର ବୈଠକ ସମୟରେ ଅଧିକାରୀମାନେ କୃଷକଙ୍କର ଏକ ପ୍ରତିନିଧି ଦଳ ଏବଂ କେନ୍ଦ୍ର ଶକ୍ତିମନ୍ତ୍ରୀ ଏବଂ ହରିୟାଣାର ପୂର୍ବତନ ମୁଖ୍ୟମନ୍ତ୍ରୀ ମନୋହର ଲାଲଙ୍କ ମଧ୍ୟରେ ଦିଲ୍ଲୀରେ ଏକ ବୈଠକ କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି। ଓଡ଼ିଶାର ଆତିଥ୍ୟ ଏବଂ ଚିକିତ୍ସା ସୁବିଧା ଦେଖି ଖୁସିରେ କାନ୍ଦି ପକାଇଲେ ଆମେରିକା ନାଗରିକ। ଓଡ଼ିଶାର ଆତିଥ୍ୟ ଓ ସ୍ୱାସ୍ଥ୍ୟ ସେବାକୁ କେବେ ବି ଭୁଲି ହେବନି। ଗ୍ରାମୀଣ ଜୀବନର ସରଳତା ଓ ସରକାରୀ ସ୍ୱାସ୍ଥ୍ୟ ସେବାର ଅନୁଭୂତି ତାଙ୍କୁ ଅଭିଭୂତ କରିଛି। ଏକ ଭିଡିଓ ବାର୍ତ୍ତାରେ ଏହା କହିଛନ୍ତି ଆମେରିକୀୟ ନାଗରିକ ମାଇକ୍ ନୋନ୍, ବୟସ 28 ବର୍ଷ। ସେ କହିଛନ୍ତି ଯେ ସ୍ଥାନୀୟ ଏକ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଙ୍କୁ ମାଗଣାରେ ଯେଉଁ ପ୍ରକାରର ଚିକିତ୍ସା ଯୋଗାଇ ଦିଆଗଲା, ତାହା ଆମେରିକାରେ ହୋଇଥିଲେ ହଜାରରୁ ଅଧିକ ଡଲାର ଖର୍ଚ୍ଚ ହୋଇଥାନ୍ତା। ଏଭଳି ସେବା ଓ ଆତିଥ୍ୟ ତାଙ୍କ ଓଡ଼ିଶା ଗସ୍ତକୁ ଚିରସ୍ମରଣୀୟ କରିଛି। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଜାମରଣ୍ଡା ଅଞ୍ଚଳର ମମତା ସରକାରଙ୍କ ଘରକୁ ଆସିଥିଲେ ମାଇକ୍। ଘରର ସାନ ପୁଅ ମଞ୍ଜିତ ସରକାରଙ୍କ ସାଙ୍ଗ ହୋଇଥିବାରୁ ସପ୍ତାହେ ରହିଥିଲେ। ପରିବାର ପକ୍ଷରୁ ତାଙ୍କୁ ସୁନ୍ଦର ଆତିଥ୍ୟ ଦିଆଯାଇଥିଲା। ନିଜ ଘରର ଜଣେ ସଦସ୍ୟଙ୍କ ଭଳି ସେବା ଯତ୍ନ ମଧ୍ୟ କରାଯାଇଥିଲା। ଗାଁରେ ରହିବା ସମୟରେ ମାଇକ୍ ସ୍ଥାନୀୟ ଲୋକଙ୍କ ସହ ମିଶିବା, ଗାଁରେ ବୁଲିବା ଓ ପରିବାର ଲୋକଙ୍କ ସହିତ ମିଶି ଖାଇବାର ବେଶ ମଜା ନେଇଥିଲେ। ତେଣୁ ସେ ଓଡ଼ିଶାର ଆତିଥ୍ୟତା ଏବଂ ଚିକିତ୍ସା ସୁବିଧାକୁ ଦେଖି ବେଶ ଖୁସି ହୋଇଥିଲେ। ପ୍ରତିଦିନର ଦେଶ ଦୁନିଆର ଟିକନିକ ଖବର ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ସବୁଜ ଟିଭି।